ପିକଅପ୍ ଭ୍ୟାନ୍ ଓଲଟି 9 ଜଣଙ୍କର ମୃତ୍ୟୁ ଏବଂ 13 ଜଣ ଆହତ। କୋରାପୁଟ ଜିଲ୍ଲା କୋଟପାଡ଼ ଥାନା ଅନ୍ତର୍ଗତ ମୁରୁଡ଼ାହାଣ୍ଡି ଗ୍ରାମ ନିକଟରେ ରବିବାର ରାତି 8 ଘଣ୍ଟା ସମୟରେ ଏକ ପିକଅପ୍ ଗାଡ଼ି ଓଲଟି ଯାଇଥିବାରୁ 9 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 13 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତ୍ୟୁମାନଙ୍କ ମଧ୍ୟରୁ ଅଧିକାଂଶ ମହିଳା ଏବଂ ଶିଶୁ ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଛତିଶଗଡ଼ର ବସ୍ତାର ଜିଲ୍ଲା କୋଲଟା ଗ୍ରାମର 22 ଜଣ ବ୍ୟକ୍ତି ଏକ ଭ୍ୟାନ୍ରେ ମୁରୁଡ଼ାହାଣ୍ଡି ଗ୍ରାମର ଏକ ଦଶାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲା ବେଳେ ଦଶାହ କାର୍ଯ୍ୟ ଶେଷ କରି ସେମାନେ ଫେରୁଥିଲା ବେଳେ ମୁରୁଡ଼ାହାଣ୍ଡି ଓ ସିନ୍ଦିଙ୍ଗା ମଝିରେ ଭ୍ୟାନ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ହିଁ 7 ଜଣ ପ୍ରାଣ ହରାଇଥିଲେ ଏବଂ କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଉଥିବା ସମୟରେ ଅନ୍ୟ 2 ଜଣଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲେ। କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି। ଅଧିକ ଗୁରୁତର 4 ଜଣଙ୍କୁ କୋରାପୁଟ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ ଜଣଙ୍କୁ ଜଗଦଲପୁର ଡିମରାପାଳ ମେଡିକାଲକୁ ପଠାଯାଇଛି। କୋରାପୁଟରୁ ପବନ ମୋହରିଆଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।